ଚିତ୍ର ଦେଖାଉଛୁ ଯେ କେମିତି ରହିଛି ପାହାଡ଼ପୁରର ଚିତ୍ର। ପାହାଡ଼ପୁରରେ ବର୍ତ୍ତମାନ କେବଳ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ପାହାଡ଼ପୁର ବାସିନ୍ଦା ଖୁସି ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକାଠି ଗୋଟିଏ ଜାଗାରେ ପାଇଛି ପାହାଡ଼ପୁର। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ପାହାଡ଼ପୁର ବର୍ତ୍ତମାନ ଖୁସିରେ ଫାଟି ପଡ଼ୁଛି ଏବଂ ନିର୍ଦ୍ଧାରିତ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଆଜି। ଆଉ ଅଳ୍ପ ସମୟ ପରେ ଭିନ୍ନ ଭିନ୍ନ ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ, କୋଟି କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବେ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ହେଲିପ୍ୟାଡରୁ ସିଧାସଳଖ କାରକେଟ୍ ଯାଇଥିଲା ପାହାଡ଼ପୁରକୁ ଏବଂ ପାହାଡ଼ପୁରରେ ପହଞ୍ଚିବା ପରେ ସେ ବୃକ୍ଷରୋପଣ କରିଥିଲେ ଏବଂ ପାହାଡ଼ପୁର ବାସିନ୍ଦାଙ୍କ ସହିତ ଭେଟିଥିଲେ, ହାତ ମିଶାଇଥିଲେ, ଭାବ ବିନିମୟ କରିଥିଲେ, ଆଦାନ ପ୍ରଦାନ କରିଥିଲେ, ଫଟୋ ଉଠାଇଥିଲେ ଏବଂ ତାପରେ ସେ ପାହାଡ଼ପୁର ସ୍କୁଲକୁ ମଧ୍ୟ ଯାଇଛନ୍ତି। ସ୍କୁଲର ପ୍ରକୋଷ୍ଠଗୁଡ଼ିକୁ ବୁଲି ଦେଖିବା ସହିତ ପିଲାମାନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ଅନ୍ୟପଟେ ପାହାଡ଼ପୁର ପ୍ରଦର୍ଶନୀ ଚାଲିଛି, ସେ ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ସାଙ୍ଗରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ୟପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଏବଂ ପୁଅଙ୍କୁ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଙ୍ଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଷ୍ଟ୍ରପତିଙ୍କ ଗାଁରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ନିହାତି ଭାବରେ ଆଉ ଟିକେ ଉନ୍ମାଦନା ବଢ଼ାଇଛି, ଉତ୍ସାହ ବଢ଼ାଇଛି ଏବଂ ବିରଳ ଘଟଣା କହିପାରିବା, ବିରଳ ଗସ୍ତ ଆମେ କହିପାରିବା ଏଥିପାଇଁ, କାରଣ ସ୍ୱାଧୀନ ଭାରତ ଇତିହାସରେ ଏହା ହେଉଛି ଦ୍ୱିତୀୟ ଘଟଣା ଯେଉଁଥିରେ କି ଗୋଟିଏ ସମୟରେ ରାଜଧାନୀ ଦିଲ୍ଲୀ ବାହାରେ କୌଣସି ସର୍ବୋଚ୍ଚ ନେତା ଏକାଠି ହେବା, ଏକାଠି ସାମିଲ ହେବା, ଇଏ ହେଉଛି ସ୍ୱାଧୀନ ଭାରତରେ ଦ୍ୱିତୀୟ ଘଟଣା। 2022 ମସିହାରେ ଏମିତି ଏକ ସଂଯୋଗ ହୋଇଥିଲା, ସେତେବେଳେ ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀଙ୍କର ଏକାଠି ଦେଖିବାକୁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ 4 ବର୍ଷ ପରେ ରାଇରଙ୍ଗପୁର ପାହାଡ଼ପୁରରେ ଏମିତି ଏକ ସଂଯୋଗ, ଏମିତି ଏକ ବିରଳ ସଂଯୋଗ ଦେଖିବାକୁ ମିଳିଛି, ଯେଉଁଥିରେ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଯାହା ଆଦିବାସୀ ପରମ୍ପରା ରହିଛି ସେହି ଅନୁସାରେ ସେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତା ସାରା ପାରମ୍ପରିକ ନୃତ୍ୟ ଗୀତ, ଆଦିବାସୀ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଛି। ପାରମ୍ପରିକ ପୋଷାକ ପରିଧାନ କରି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପ୍ରୋଟୋକଲ୍ ବାହାରେ ଯାଇ ମଧ୍ୟ ପ୍ରଧାନମନ୍ତ୍ରୀ ଲୋକଙ୍କ ସହିତ ଭେଟିଛନ୍ତି, ଲୋକଙ୍କ ସହିତ ଫଟୋ ଉଠାଇଛନ୍ତି। ପାହାଡ଼ପୁର ସ୍କୁଲ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାହାଡ଼ପୁରରେ ମୋଦିଙ୍କର ଘଣ୍ଟାଏ ଧରି କାର୍ଯ୍ୟକ୍ରମ ରହିଥିଲା। ଏବେ ଘଣ୍ଟାଏ ଭିତରେ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 3ଟି ସ୍ଥାନରେ ମଧ୍ୟ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଇଏ ହେଉଛି ପ୍ରଦର୍ଶନୀର ଚିତ୍ର, ଅର୍ଥାତ୍ ପାହାଡ଼ ଉପରେ ଯେଉଁ ପ୍ରଦର୍ଶନୀ ଲାଗିଛି, ଭିନ୍ନ ଭିନ୍ନ ଷ୍ଟଲ୍ ଲାଗିଛି, ଭିନ୍ନ ଭିନ୍ନ ଷ୍ଟଲ୍ରେ ଓଡ଼ିଶାର କଳା ସଂସ୍କୃତି ଦେଖିବାକୁ ମିଳିଛି। ଏସବୁଗୁଡ଼ିକ ମଧ୍ୟ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ନିଜ ଜନ୍ମମାଟିରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପାଉଛନ୍ତି, ସେତେବେଳେ ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସବୁ କଥା ବୁଝାଉଛନ୍ତି ଏବଂ ଯେଉଁ ଷ୍ଟଲ୍ରେ ରହିଥିବା ଯେଉଁ ରହିଛନ୍ତି କର୍ମୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେ ବୁଝାଉଛନ୍ତି। ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି ଫୋନ୍ ଲାଇନ୍ରେ।
600 करोड़ रुपए की विकास परियोजनाओं की सौगात ओडिशा को कहीं ना कहीं मिलने वाली है।
ଶ୍ରୀଯୁକ୍ତ ଦାସ, ଗୋଟିଏ ଜାଗାରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର
तो ये बेहद महत्वपूर्ण दौरा ओडिशा की प्रगति की दिशा में देखा जाए तो प्रधानमंत्री नरेंद्र।
ବୁଲିବା, ଦେଖିବା ଏବଂ ନିଜ ଅଞ୍ଚଳରେ ପହଞ୍ଚିବା ଏବଂ ଦୁଇ ନେତାଙ୍କୁ, ସର୍ବୋଚ୍ଚ ନେତାଙ୍କୁ ଦିଲ୍ଲୀ ବାହାରେ ଏକାଠି ଦେଖିବା, ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ନିଜ ଗାଁ, ସେ ପ୍ରଧାନମନ୍ତ୍ରୀଙ୍କୁ ଆଗରୁ ଅନୁରୋଧ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ।
ହୁଁ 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 ହୁଁ
ପ୍ରଧାନମନ୍ତ୍ରୀ ଅନୁରୋଧକୁ ରକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ରାଷ୍ଟ୍ରପତି ତାଙ୍କ ନିଜ ଗାଁକୁ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ହେଇପାରେ ସେଇ ସମୟରେ ଓଡ଼ିଶାର ସରକାର ମଧ୍ୟ, ଯିଏକି 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ସେମାନେ ଚାହିଁଥିଲେ ପ୍ରଧାନମନ୍ତ୍ରୀ ଆସନ୍ତୁ ବୋଲି। ପ୍ରଧାନମନ୍ତ୍ରୀ ଭାବିଲେ ସେଇ ସମୟରେ ଯିବି, ରାଷ୍ଟ୍ରପତିଙ୍କ ଗାଁକୁ ଯିବାଟା ମୋର ପ୍ରାଥମିକତା। କାରଣ ରାଷ୍ଟ୍ରପତିଙ୍କୁ ଜବାବ ଦେଇଥିଲେ ସେ ଏବଂ ରାଷ୍ଟ୍ରପତିଙ୍କ ଗାଁକୁ ସେ ଆଜି ଯାଇଛନ୍ତି ପାହାଡ଼ପୁର। ଆପଣ ଦେଖନ୍ତୁ, ଗୋଟେ ମୟୂରଭଞ୍ଜର ଉପାନ୍ତ ଅଞ୍ଚଳର ଆଦିବାସୀ ଗାଁ, ସେଇ ଅଞ୍ଚଳ ପୁରା ଆଦିବାସୀ ପ୍ରଭାବିତ ଅଞ୍ଚଳ, ଯୋଉଠି ଦ୍ରୌପଦୀ ମୁର୍ମୁ ଜନ୍ମ ହେଇଥିଲେ, ପାଠ ପଢିଥିଲେ, ମଣିଷ ହେଇଥିଲେ, ସବୁ କଥା ପ୍ରଧାନମନ୍ତ୍ରୀଙ୍କୁ। ଆଜି ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଓଡ଼ିଶାର ଭାରତବର୍ଷ ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଏଥିରେ କିଛି କହିବାର ନାହିଁ। ଏବଂ ସିଏ ଆଜି ଆସୁଛନ୍ତି ରାଷ୍ଟ୍ରପତି, ଯିଏକି ଆମ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଗୌରବ ଦ୍ରୌପଦୀ ମୁର୍ମୁଙ୍କ, ମାନେ ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ, ସେଠିକାର ଲୋକମାନେ ତ ଉତ୍ସାହିତ। ସେ ଲୋକମାନେ କେବେ ଜୀବନରେ କଳ୍ପନା କରିନଥିଲେ ଯେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କ ରାଷ୍ଟ୍ରପତି ତାଙ୍କ ନିଜର ଲୋକ ନିଶ୍ଚିତ ଭାବରେ, ଏବଂ ରାଷ୍ଟ୍ରପତି ଆସୁ ସେ ଯିବା ଦ୍ଵାରା ସେ ଅଞ୍ଚଳର ଏଣ୍ଟାୟାର, ମୁଁ ଦେଖିଛି ରାଇରଙ୍ଗପୁର ଅଞ୍ଚଳର ଲୋକମାନେ ବହୁତ ଗର୍ବିତ ଯେ ତାଙ୍କ ଅଞ୍ଚଳର ଆଦିବାସୀ ଭିତରୁ ଜଣେ ଯୋଗ୍ୟ ମହିଳା ଭାରତବର୍ଷର ମହିମା ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହେଲେ। ସେଥିରେ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ସେ ଗାଁକୁ ଗଲେ ବାହାରି, ସେ ଗାଁର ମହତ୍ଵ ସାରା ଭାରତବର୍ଷରେ ପ୍ରତିଷ୍ଠିତ ହେଲା। ସେ ଗାଁ ଲୋକମାନେ ବହୁତ ଉତ୍ସାହିତ। ସେ ଯୋଉ ସ୍କୁଲରେ ପାଠ ପଢୁଥିଲେ, ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ଆଦିବାସୀ ପରମ୍ପରା ଯାହା, ଆଦିବାସୀର ଯେତେ ପ୍ରକାର ପରମ୍ପରା ତାକୁ ମଧ୍ୟ ବୁଝେଇଛନ୍ତି। ଯୋଉ ପୂଜା ଅର୍ଚ୍ଚନା ସବୁ କରିଛନ୍ତି, ସେଟା ଆଦିବାସୀ ପରମ୍ପରା ପୂଜା ଅର୍ଚ୍ଚନା, ଯୋଉଗୁଡା କି ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ମଧ୍ୟ ଆଜି ସେ ପୂଜା ଅର୍ଚ୍ଚନାରେ ମଧ୍ୟ ସାମିଲ ହେଇଛନ୍ତି। ସେଠି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଇଏ ବ୍ୟବସ୍ଥା ତାକୁ ଦେଖିଛନ୍ତି, ଷ୍ଟଲ ବୁଲିକି ଦେଖିଛନ୍ତି, ଷ୍ଟଲ ଗୁଡ଼ିକ ବୁଲି ଦେଖିଛନ୍ତି। ସେ ଷ୍ଟଲରେ ବିଭିନ୍ନ ସରକାରଙ୍କ ବିଭିନ୍ନ ଇଏର ସବୁ ବିଭିନ୍ନ କାର୍ଯ୍ୟର ଷ୍ଟଲ ସବୁ ଅଛି। ସେ ଷ୍ଟଲ ମଧ୍ୟ ବୁଲି ଦେଖିଛନ୍ତି। ସେମାନେ ପିଲାମାନଙ୍କୁ ମଧ୍ୟ ପଚାରି ବୁଝିଛନ୍ତି ସବୁ ବିଷୟରେ। ରାଷ୍ଟ୍ରପତି ମଧ୍ୟ ତାଙ୍କୁ ବୁଝେଇଛନ୍ତି, ତାଙ୍କ ଗାଁ ବିଷୟରେ ବୁଝେଇଛନ୍ତି, ଗାଁର ପରମ୍ପରା ବିଷୟରେ ବୁଝେଇଛନ୍ତି, ଗାଁରେ କେମିତି ବାହାରେ କଣ ସେଗୁଡ଼ା ସବୁ। ମୁଁ ଦେଖୁଛି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଯୋଉ ଦେଖୁଛି ମୁଁ, ମାନେ ଏଭଳି ଭାବରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଯାହାକୁ କୁହନ୍ତି, ଏଇ ଧରଣର ଯୋଡି ମୁଁ ଭାବୁଛି ଭାରତବର୍ଷରେ ବହୁତ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆଗରୁ ଅଛନ୍ତି, କିନ୍ତୁ ଏଭଳି ଯୋଉ ଯୋଡି ଆଜି ଦେଖାଯାଉଛି, ମୁଁ ଭାବୁଛି ଏ କେବେ ଅତୀତରେ ଦେଖା ନଥିଲା।